ଚଳନ୍ତି ସରକାର, ଯିଏକି ବର୍ତ୍ତମାନ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କ ଉପରେ ଯେଉଁ ବର୍ତ୍ତମାନ ଆକ୍ରୋଶ ଚାଲିଛି, ସେ ଭିତରୁ ଗୋବଂଶକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଅଧିକାଂଶ 90%ରୁ ଅଧିକ ଗୋବଂଶଙ୍କ ପାଇଁ ରାଜ୍ୟ ସରକାରଙ୍କର ଏକ ଷଡ଼ଯନ୍ତ୍ର, ଯିଏକି ଗୋବଂଶକୁ ନଷ୍ଟ କରିବା ପାଇଁ। କିନ୍ତୁ ଆପଣ ଭଳି ମନ୍ତ୍ରୀ ଏ ରାଜ୍ୟ ପାଇଁ ଆବଶ୍ୟକ ନାହିଁ। ଆମେ ସମସ୍ତେ ଆପଣଙ୍କୁ କହୁଛୁ, ଯଦି ମନ୍ତ୍ରୀ ତ ଅଛି ବା କର୍ତ୍ତବ୍ୟ ଅଛି, ନିଷ୍ଠା ଅଛି, ପ୍ରଥମତଃ ଗୋ ସୁରକ୍ଷା କରନ୍ତୁ। ଆପଣ ପଶୁ ବିଭାଗରେ ରହିକି ପଶୁଙ୍କ ଭଳି ହୁଅନ୍ତୁନି। ପଶୁଙ୍କ ଭଳି ହେବା ମାନେ ଆପଣଙ୍କୁ ଲୋକମାନେ ପଶୁ ଭଳି ଆଚରଣ କରିବେ। ସେଠୁ ଯେ ବେଆଇନ ଗୋଚାଲାଣ ରାଜ୍ୟରେ ପ୍ରତିଦିନ 70-80 ଗାଡ଼ି, ଯେତେବେଳେ କି କଲିକତା ଏବଂ ଆନ୍ଧ୍ରରେ ଯାଉଛି, ପ୍ରତିଦିନ 150ରୁ 200 ଗୋବଂଶଙ୍କୁ ମାନେ ଅନ୍ୟାୟ ଭାବରେ ହତ୍ୟା କରାଯାଉଛି। ଗୋମାତାର ବିରୋଧରେ ଯେତେବେଳେ ଅଂଗ୍ରେଜମାନେ ଆସିଥିଲେ, ଭାରତ ଛାଡ଼ି ଯାଇଥିଲେ। ଆଜି ଗୋମାତାଙ୍କ ବିରୋଧରେ ଏ ସରକାର ଆସିଛି, କିନ୍ତୁ ଇଏ ନିଶ୍ଚିତ ତାଙ୍କର ଗାଦିଚ୍ୟୁତ ହେବ। ଯେଉଁ ଆଇନ କରି ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ ତ ଭୟଙ୍କର ରୂପ ସେ ଦେଖିବେ, ଯେଉଁ ରୂପଟା କି ଆମେ ସବୁ ସମସ୍ତଙ୍କୁ ଜଣେଇକି ଆଇନଗତ ଭାବରେ କରିବୁ, ଯେଉଁଟା କି ହେବ ରାଜ୍ୟରେ ନାହିଁ, ରାଷ୍ଟ୍ରରେ ମଧ୍ୟ ଗୋଟେ ଇତିହାସ ସୃଷ୍ଟି ହେବ।
ଲଢ଼େଇ ଯେପର୍ଯ୍ୟନ୍ତ ଗୋମାତା ସମ୍ମାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ମାନେ ରାସ୍ତାରେ ମାନେ ଜବାବ ଦେବୁ ସରକାର।
ସରକାରଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବୁ ଆଉ ଗୋମାତାର ସୁରକ୍ଷା ପାଇଁ ଯାହା ବି ଦରକାର ପଡ଼ିବ, ଆମେ ତାହା ସବୁ କରିବୁ।
ଯେହେତୁ ସିଏ ଆମର ମା, ପ୍ରକୃତିରେ ଆମର ସେ କ୍ଷୀର ପାଣି ନେଇକି ଆମକୁ ବଞ୍ଚେଇଛି। ସବୁବେଳେ ସବୁ ସମୟରେ ମରିବା ଯାଏଁ ଗୋମାତା ପାଇଁ ଲଢ଼ିବୁ।
ଶୁଭଙ୍କର ତ ଲାଗୁନି, ନିଶ୍ଚୟ ଗୋଟେ ବଡ଼ ଆନ୍ଦୋଳନ ହେବା ଲାଗୁଛି।
ଆଜ୍ଞା, ଗୋସେବକ ସହିତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଗୋବଂଶର ସୁରକ୍ଷା କରନ୍ତୁ।
ରାଜନୀତି ନୁହେଁ, ରଣହୁଙ୍କାର, ଗୋପୁତ୍ରଙ୍କର ଯୁଦ୍ଧଂ ଦେହି ଡାକରା। ଏ କଥା ମୁଁ ଆରମ୍ଭରୁ ଏଥିପାଇଁ କହୁଛି ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ମୋ ପାଖରେ ଗୋମାତା ଅଛନ୍ତି। ଏ କଥା ରାଜନୀତି ନୁହେଁ, ଏ କଥା କୂଟନୀତି ନୁହେଁ, ଏ କଥା ରଣନୀତି ନୁହେଁ, ଇଏ କେବଳ ରଣହୁଙ୍କାର। ଏ ରଣହୁଙ୍କାର କାହା ପାଇଁ ନା ଏ ଗୋମାତାଙ୍କର ବଂଶକୁ ଧ୍ୱଂସ କରିବା ପାଇଁ, ଦେଶୀ ଗାଈଙ୍କୁ ନିପାତ କରିବା ପାଇଁ, ଗୋବଂଶ ଲୋପ କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ରଚାଯାଇଛି ତାରି ବିରୁଦ୍ଧରେ। ଆଉ ଏ ଷଡ଼ଯନ୍ତ୍ର ରଚିଛନ୍ତି କିଏ ନା ଲୋକଙ୍କର ସରକାର, କଥା କଥିତ ସରଳ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କ ଲୋକଙ୍କ ସରକାରର ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ମନ୍ତ୍ରୀଙ୍କ ବିଭାଗରେ ବିଭାଗୀୟ ଅଧିକାରୀମାନଙ୍କର ମନମାନିକୁ ନେଇ ଏ ଷଡ଼ଯନ୍ତ୍ର ଝଲକି ଉଠୁଛି। ଷଡ଼ଯନ୍ତ୍ର ଝଲକି ଉଠୁଛି ଆମେ ଏଥିପାଇଁ କହୁଛୁ ଦର୍ଶକ ବନ୍ଧୁ, ଗୋମାତାଙ୍କର ରକ୍ଷା ପାଇଁ ଗୋସେବକ ମାନେ ଦିନ ରାତି ଏକ କରୁଛନ୍ତି। ଆପଣମାନେ ଦେଖିପାରୁଥିବେ ମୋ ସହିତ ମୋର ବନ୍ଧୁ ଏଇଠି ଯିଏ ବସିଛନ୍ତି, ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ତଥା ବିଶ୍ୱ ଗୋ ସୁରକ୍ଷା ବାହିନୀର ରାଜ୍ୟ ସଭାପତି ସୁରେଶ କୁମାର ପଣ୍ଡା। ମୋ ବନ୍ଧୁ, ମୋର ବଡ଼ ଭାଇ, ସେ ଏଠି ରାଜନୀତି କରିବା ପାଇଁ ବସିନାହାନ୍ତି କି ମୁଁ ମଧ୍ୟ ଏଠି ରାଜନୀତି କରିବା ପାଇଁ ବସିନି। ଆପଣମାନେ ଦେଖିପାରୁଥିବେ ଦୁଇ ସାଧୁ ସନ୍ଥଙ୍କ ଉପସ୍ଥିତିରେ ସେପଟେ ବ୍ରଜବାବା ବସିଛନ୍ତି, ଏପଟେ ବାମନ ବାବା ବସିଛନ୍ତି। ଆମେ ଏଇଠି ବିଲକୁଲ ବି ରାଜନୀତି କରୁନୁ। ଗୋବଂଶ ରକ୍ଷା ପାଇଁ ଯାହା କରାଯିବା ଦରକାର ସେ ଉଦ୍ଦେଶ୍ୟରେ କିଛି ଆଲୋଚନା ହୋଇଛି ଏବଂ ତାରି ବାବଦରେ ହିଁ ଆମେ ସରକାରଙ୍କୁ ଗଣମାଧ୍ୟମ ଜରିଆରେ କିଛି ଜଣାଇବା ପାଇଁ ଚାହୁଁଛୁ ବୋଲି ବିଶ୍ୱ ଗୋ ସୁରକ୍ଷା ବାହିନୀ ରାଜ୍ୟ ସଭାପତି ତଥା ଓଡ଼ିଶା ଉଚ୍ଚ ନ୍ୟାୟାଳୟର ଆଇନଜୀବୀ ସୁରେଶ କୁମାର ପଣ୍ଡାଙ୍କର ଆଜି କିଛି ମନ୍ତବ୍ୟ ରହିଛି, ତଥ୍ୟ ରହିଛି, ସେ ସମ୍ପର୍କରେ ଆମେ ଆଲୋଚନା କରିବା। ଆମେ ମଧ୍ୟ ତାଙ୍କର ଏ ମନ୍ତବ୍ୟକୁ, ତାଙ୍କର ଏ ବାର୍ତ୍ତାକୁ ସମର୍ଥନ କରୁଛୁ ଆଉ ମୁଁ ଆଶା କରୁଛି ସମ୍ପୂର୍ଣ୍ଣ ରାଜ୍ୟବାସୀ ଏବଂ ପ୍ରତ୍ୟେକଟି ଗୋସେବକ, ଗୋପୁତ୍ର, ଗୋଭକ୍ତ ସମସ୍ତେ ଏ କଥାକୁ ସମର୍ଥନ ଦେବେ। ଗୋଶାଳାରେ ଏମିତି କିଛି ନିୟମ ପରିବର୍ତ୍ତନ କରାଯାଇଛି ଯାହା ଗୋଶାଳା ପରିଚାଳକଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହୋଇଛି। ସେ ବାବଦରେ ଆମେ ପୁଙ୍ଖାନୁପୁଙ୍ଖ ଆଲୋଚନା ଆଗରୁ ମଧ୍ୟ କରିଛୁ। ଆଜି ସେ ବାବଦରେ ଆମେ ବିଶେଷ ଆଲୋଚନା କରିବୁ ନାହିଁ। ଆଂଶିକ ଆଲୋଚନା କରିବା ସହିତ ରାଜ୍ୟ ସରକାରଙ୍କୁ ତାଙ୍କର କ'ଣ ବାର୍ତ୍ତା ରହିଛି ସେ ସମ୍ପର୍କରେ ଆଲୋଚନା କରିବା। ମୋ ସହିତ ଉପସ୍ଥିତ ଅଛନ୍ତି ମୋର ବନ୍ଧୁ ସୁରେଶ କୁମାର ପଣ୍ଡା, ମୁଁ ତାଙ୍କର ପରିଚୟ କରିସାରିଛି। ଭାଇ, ଆପଣଙ୍କୁ ସ୍ୱାଗତ।
ଆପଣଙ୍କୁ ସ୍ୱାଗତ। କର୍ତ୍ତବ୍ୟ ନ୍ୟୁଜ୍ର ଅଗଣିତ ଦର୍ଶକ ବନ୍ଧୁ ଏବଂ ଗୋସେବକମାନଙ୍କୁ ଆଜିର ବିଷୟବସ୍ତୁକୁ ନେଇ ହାର୍ଦ୍ଦିକ ଅଭିନନ୍ଦନ ଏବଂ କୋଟି କୋଟି ପ୍ରଣାମ।
ତେବେ ଆଜି ଗୋଟେ ନିଆରା ଢଙ୍ଗରେ ଆମେ ଗୋମାତାଙ୍କ ପାଖରେ ବସିଛନ୍ତି। ଗୋମାତା ଯେମିତି ଆସିକି ଆପଣଙ୍କ ପାଖରେ ଦୁଃଖ ଜଣାଉଛନ୍ତି, ଆପଣ ତାଙ୍କ କଥା ବୁଝିପାରୁଛନ୍ତି। ସେ ବେଜୁବାନ, ଦେଖନ୍ତୁ, ସେ ନିଜେ ମଧ୍ୟ କହିବା ପାଇଁ ଚେଷ୍ଟା କରୁଛନ୍ତି ଯେ ମୋ ବଂଶ ରକ୍ଷା କର ବୋଲି। ଯେ ଯାହାର କ୍ଷୀରପାନ କରିକି ଗୋଟେ ମା ଛେଉଣ୍ଡ ପିଲା ବଞ୍ଚିଯାଏ, ଆଜି ତାର ବଂଶ ଲୋପ ହେବାକୁ ବସିଛି। ସେ ସମ୍ପର୍କରେ ଆଜିର କଣ ଆଲୋଚନା ରହିଲା, ସାଧୁ ସନ୍ତଙ୍କର ନିର୍ଦ୍ଦେଶ କଣ ରହିଲା? ଆଜି ଅନେକ ଲୋକ ଏଠି ଉପସ୍ଥିତ ଥିଲେ, ସମସ୍ତେ କ୍ୟାମେରାରେ କଏଦ ହେବା ବା ସମସ୍ତେ ଆସିବା, ଫ୍ରେମରେ ଆସିବା ସମ୍ଭବପର ହେଇପାରୁନି। ତଥାପି ମୁଁ କହିବି ଦର୍ଶକ ବନ୍ଧୁ ଯେ ଆଜି ଯାହା ବି ଆଲୋଚନା ହେଇଛି ଗୋବଂଶ ରକ୍ଷା ପାଇଁ ହୋଇଛି, କୌଣସି ରାଜନୈତିକ ଚର୍ଚ୍ଚା ଇଏ ନୁହେଁ। ତେବେ କଣ ସବୁ ଆଲୋଚନା ହେଲା ଆଜିର ଆଲୋଚନାରେ?
ଆଜି ବହୁତ ବଡ଼ କାର୍ଯ୍ୟ ନିଆଯାଇଛି ହାତକୁ। ଏଥିରେ ଗୋଟେ କଥା ମୁଁ ସମସ୍ତ ଅଗଣିତ ଦର୍ଶକ ବନ୍ଧୁ ଏବଂ ଗୋସେବକ, ହିନ୍ଦୁବାଦୀ ଏବଂ ରାଷ୍ଟ୍ରପ୍ରେମୀ ବନ୍ଧୁମାନଙ୍କୁ ଅବଗତ କରିବାକୁ ଚାହୁଁଛି। ଦେଖନ୍ତୁ, ଚଳନ୍ତି ସରକାର ଯିଏକି ବର୍ତ୍ତମାନ ହିନ୍ଦୁତ୍ୱ, ଗୋମାତା, ସାଧୁସନ୍ତଙ୍କ ଉପରେ ଯେଉଁ ବର୍ତ୍ତମାନ ଆକ୍ରୋଶ ଚାଲିଛି, ସେ ଭିତରୁ ଗୋବଂଶକୁ ସମ୍ପୂର୍ଣ୍ଣ ଲୋପ କରିବା ପାଇଁ ଏକ ଷଡ଼ଯନ୍ତ୍ର ଚାଲିଛି। ଯେଉଁ ଷଡ଼ଯନ୍ତ୍ର କି ଆଜି ଗୋଶାଳାରେ 90ଟି ଗୋଶାଳା, ଯେଉଁ ପଞ୍ଜୀକୃତ ଗୋଶାଳା ବର୍ତ୍ତମାନ ରାଜ୍ୟରେ ଅଛି, ତା ଦେହରେ ଅଧିକାଂଶ 90%ରୁ ଅଧିକ ଗୋବଂଶଙ୍କ ପାଇଁ ରାଜ୍ୟ ସରକାରଙ୍କର ଏକ ଷଡ଼ଯନ୍ତ୍ର, ଯିଏକି ଗୋବଂଶକୁ ନଷ୍ଟ କରିବା ପାଇଁ। ଆଜି ଗୋ ହିତ ଜଗତ କଲ୍ୟାଣ, ଗୋମାତା ବିଶ୍ୱ ପ୍ରାଣୀର ପ୍ରାଣ। ଆଜି ଗୋବଂଶ ଲୋପ ହେଇଗଲା ଆଜ୍ଞା, ହିନ୍ଦୁତ୍ୱ ପରମ୍ପରା ଏବଂ ମାନବ ସମାଜ ମଧ୍ୟ ଲୋପ ପାଇଯିବ। ଏହା ସମସ୍ତେ ଜାଣିଛି। ଜାଣିବା ସତ୍ତ୍ୱେ ରାଜ୍ୟ ସରକାରଙ୍କର ପଶୁ ବିଭାଗ ମନ୍ତ୍ରୀ ଏବଂ ଖୋଦ୍ ରାଜ୍ୟର ଚିଫ ମିନିଷ୍ଟର ଏବଂ ବୁଦ୍ଧିଜୀବୀ ମହଲରେ କୌଣସି ପ୍ରକାର ସେ ଭାବୁଛନ୍ତି ଯେଉଁମାନେ ଗୋସେବକ ଅଛନ୍ତି ସେଇମାନେ କରିବେ। ଆଜ୍ଞା, ଗୋସେବକ ସହିତ ସମସ୍ତଙ୍କୁ ଆମେ ନିମନ୍ତ୍ରଣ କରୁଛୁ, ଏ ଯୁଦ୍ଧରେ ସମସ୍ତେ ସାମିଲ ହୁଅନ୍ତୁ, ଗୋବଂଶର ସୁରକ୍ଷା କରନ୍ତୁ। ସମସ୍ତ ସାଧୁ ସନ୍ଥ ଆଜି ଦେଖନ୍ତୁ, ବ୍ରଜବାବା ଆହ୍ୱାନ କାଳରୁ ଗୋମାତାଙ୍କ ପାଇଁ, ସାଧୁସନ୍ଥଙ୍କ ପାଇଁ, ହିନ୍ଦୁତ୍ୱ ପାଇଁ ଲଢ଼େଇ କରୁଛନ୍ତି। କିନ୍ତୁ ଆଜିର ଯେଉଁ ଭିଡ଼ିଓ ଭାଇରାଲ ହେଲା ପରେ ସ୍ୱୟଂ ବ୍ରଜବାବା ଯିଏକି ଏ ବୟସରେ ଗୋ ସୁରକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ଏବଂ ତାଙ୍କ ନେତୃତ୍ୱରେ ବିଶ୍ୱ ଗୋ ସୁରକ୍ଷା ପାଇଁ ଅଗଣିତ ସେବକମାନେ ଆଜି ଆମେ ଏକତ୍ରିତ ହୋଇଥିଲୁ ଜୟ ଗୋମାତା ଭବନରେ। ଏଥିରେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳିଥିଲା। ସ୍ୱୟଂ ଗୋମାତା ମଧ୍ୟ ସମସ୍ତଙ୍କୁ ଆଶୀର୍ବାଦ କରୁଥିଲେ, ସମସ୍ତଙ୍କୁ ଚାଟି ଚାଟି ସ୍ୱାଗତ କରୁଥିଲେ ଯେ ଗୋମାତା ଯେମିତି ଆଜି ତାର ଭବନକୁ ସମସ୍ତଙ୍କୁ ଡକେଇକି, ଦେଖନ୍ତୁ, ଆମେ ତାର ପାଦ ତଳେ ସମସ୍ତେ ସମର୍ପିତ ନେଇକି ଆଜି ଗୋଟେ ଆଲୋଚନାକୁ ଆସିଲୁ। ଏ ଯେଉଁ ରାଜ୍ୟ ସରକାର ଯେଉଁ ବର୍ତ୍ତମାନ ଆଇନ ପ୍ରଣୟନ କରିଛନ୍ତି, ଯେଉଁ ଆଇନ ବଳରେ କି ଗୋବଂଶ ଗୋଶାଳାରେ ବଞ୍ଚିବା କଷ୍ଟ ହେବା ସହିତ ରାଜ୍ୟରେ ରହିବା ମଧ୍ୟ କଷ୍ଟକର। ଆପଣ ଜାଣିଥିବେ, ଗୋକୁଳାନନ୍ଦ ମଲ୍ଲିକ ସ୍ୱୟଂ କହିଲେ ଯେ ଦେଶୀ ଗୋବଂଶ ହେଉଛନ୍ତି ତାଙ୍କ ପାଇଁ କାଳ। ବନ୍ଧୁ, ଆପଣ ପାଇଁ ଯଦି ଆଜି ଦେଶୀ ଗୋବଂଶ କାଳ ହେଇଗଲେ, ଆପଣଙ୍କର ମାଙ୍କର କ୍ଷୀର ପରେ ଯେଉଁ ଦେଶୀ ଗୋମାତାଙ୍କର କ୍ଷୀର ଖାଉଥିଲେ ସେତେବେଳେ କାଳ ହେଲେନି, ଆଜି ମନ୍ତ୍ରୀ ହେଲା ପରେ ଆପଣଙ୍କ ପାଇଁ କାଳ। କିନ୍ତୁ ଆପଣ ଭଳି ମନ୍ତ୍ରୀ ଏ ରାଜ୍ୟ ପାଇଁ ଆବଶ୍ୟକ ନାହିଁ। ଆମେ ସମସ୍ତେ ଆପଣଙ୍କୁ କହୁଛୁ, ଯଦି ମନ୍ତ୍ରୀ ତ ଅଛି ବା କର୍ତ୍ତବ୍ୟ ଅଛି, ନିଷ୍ଠା ଅଛି, ପ୍ରଥମତଃ ଗୋ ସୁରକ୍ଷା କରନ୍ତୁ। ଆପଣ ପଶୁ ବିଭାଗରେ ରହିକି ପଶୁଙ୍କ ଭଳି ହୁଅନ୍ତୁନି। ପଶୁଙ୍କ ଭଳି ହବା ମାନେ ଆପଣଙ୍କୁ ଲୋକମାନେ ପଶୁ ଭଳି ଆଚରଣ କରିବେ। ସେଥିରୁ ସ୍ୱୟଂ ଆପଣ ବୁଝିବେ, ମୋର ପଶୁ ସମ୍ପଦର ସୁରକ୍ଷା ପାଇଁ ଥିଲା, କିନ୍ତୁ ମୁଁ ପଶୁ ଭଳି ହେଇକିନା ମୋତେ ମଧ୍ୟ ପଶୁର ହିସାବରେ ଲୋକ ଗ୍ରହଣ କଲେ। ବନ୍ଧୁ, କହିବାକୁ ଚାହେଁ, ଆପଣ ଯେଉଁ ନିର୍ଦ୍ଦେଶ କରିଛନ୍ତି ଯେ ଗୋଶାଳାରେ 8 ବର୍ଷରୁ ଅଧିକ ଗୋବଂଶଙ୍କୁ କେବଳ ଅନୁଦାନ ଦିଆଯିବ, ତାପରେ ଆପଣଙ୍କର ଅନୁଦାନ ଭିତରେ ଯେଉଁ କ୍ରାଇଟେରିଆ କରିଛନ୍ତି, ଗୋଶାଳାରେ କେହି ଗୋମାତାଙ୍କ ସୁରକ୍ଷା ଦେଇପାରିବେନି ବି ରଖିପାରିବେନି। ଆପଣ ଠିକ୍ ଭାବରେ ବୋଧେ ବୁଝିଥିବେ ଯେ ବେଆଇନ ଗୋଚାଲାଣ ରାଜ୍ୟରେ ପ୍ରତିଦିନ 70-80 ଗାଡ଼ି ଯେତେବେଳେ କି କଲିକତା ଏବଂ ଆନ୍ଧ୍ରରେ ଯାଉଛି, ପ୍ରତିଦିନ 150ରୁ 200 ଗୋବଂଶଙ୍କୁ ମାନେ ଅନ୍ୟାୟ ଭାବରେ ହତ୍ୟା କରାଯାଉଛି, ଯେଉଁଟାକି ଆଇନ ଥିଲେ ମଧ୍ୟ Prevention of Cruelty to Animal Act 1960, MV Act 1978, ତା ସହିତ ମାନେ ହାଇକୋର୍ଟଙ୍କ ନିର୍ଦ୍ଦେଶ WPC 30506/2012, ତା ସହିତ ସୁପ୍ରିମକୋର୍ଟଙ୍କ ଡିରେକ୍ସନ ଥିଲେ ମଧ୍ୟ ଆପଣ ଜଣେ ସ୍ୱତନ୍ତ୍ର ବିଭାଗର ମନ୍ତ୍ରୀ, କିନ୍ତୁ ଆପଣଙ୍କୁ ଏ ଆଇନ ବିଭାଗ ଜଣାଛି କି ନାହିଁ ମୁଁ ତ ଜାଣିନି। କିନ୍ତୁ ହେଲେ ଗୋ ସମ୍ପଦ ଉପରେ ଯେଉଁ ଆକ୍ଷେପ କରୁଛନ୍ତି, ତାହା ଆପଣଙ୍କୁ ଚେତେଇ ଦେଉଛୁ ଆମେ ଯେ ଆପଣ ମଧ୍ୟ ଆଇନକୁ ମାନୁନାହାନ୍ତି। ତାହାଦ୍ୱାରା ଗୋବଂଶ ଲୋପ ହେବ। ହିନ୍ଦୁତ୍ୱ ଲୋପ କରିବା ପାଇଁ ଆପଣ ଯେଉଁ ଷଡ଼ଯନ୍ତ୍ର ଚଲାଇଛନ୍ତି, ଆପଣ ପଶୁ ସମ୍ପଦ ବିଭାଗରେ ମଧ୍ୟ ପଶୁ ଭଳି ଆଚରଣ କରିବା କେବେ ବି ଗ୍ରହଣୀୟ ନୁହେଁ କିମ୍ବା ଆମେ ତାକୁ କେବେ ବି ବରଦାସ୍ତ କରିବୁ ନାହିଁ। ଆସନ୍ତା ଦିନରେ ଆପଣଙ୍କର ପଶୁର ଆଚରଣ କରୁଥିବାରୁ ପଶୁ ଭଳି ମଧ୍ୟ ଆପଣଙ୍କୁ ଆଚରଣ କରିବେ ସାରା ରାଜ୍ୟ। ଆପଣଙ୍କୁ ଯଦି ବାଧୁଥିବ ବାଧୁ, କିଛି ଫରକ, ଆମେ ଏବେ ତୟାର ଅଛୁ। ଆମେ ଗୋମାତାର ସୁରକ୍ଷା କରିବା ପାଇଁ ମରିବୁ ପଛେ ଗୋମାତାଙ୍କୁ ସୁରକ୍ଷା ଦେବୁ। ଆସନ୍ତୁ, ଲଢ଼େଇ ତ ଲଢ଼େଇ ବାଟରେ ହେବ।
ଟିକେ ମୁଁ ଆପଣଙ୍କୁ ବ୍ରେକ୍ କଲି ଏଥିପାଇଁ, ଆଜିର ଯୋଉ କଥା, ଯୋଉ କ୍ଷୋଭ, ଯୋଉ ଭାବନା ଯାହା ରହିଛି, ରାଜ୍ୟବାସୀ ଦେଖିପାରୁଥିବେ। ଏଇଠି ଗୋମାତା ଅନେକ ସମୟ ଧରିକି ବସିଛନ୍ତି, ସମସ୍ତଙ୍କୁ ଯେମିତି ସେ ନୀରବରେ କହୁଛନ୍ତି କି ମୋ ବଂଶ ଲୋପ ପାଇଯାଉଛି, ରକ୍ଷା କର। ସେଇ ବିଷୟରେ ଆଲୋଚନା ହେଇଛି। କେମିତି କ'ଣ ସାଧୁ ସନ୍ତଙ୍କ ସହିତ ଆଲୋଚନା କରାଯାଇଛି, ଗୋ ବଂଶ ରକ୍ଷା କରିବା ପାଇଁ କ'ଣ ସବୁ ଆଲୋଚନା ସେ ବିଷୟରେ କିଛି ତଥ୍ୟ ରଖିଲେ ମୋର ବନ୍ଧୁ ସୁରେଶ କୁମାର ପଣ୍ଡା। ଏବେ ମୋର ପ୍ରଶ୍ନ ଯେ ରାଜ୍ୟରେ 90ଟି ଗୋଶାଳା ବନ୍ଦ ହେଇଯିବାର ସମ୍ଭାବନା ଆପଣ ଦେଖୁଛନ୍ତି, ଅନେକ ଗୋଶାଳାରୁ ଆପଣଙ୍କ ପାଖକୁ ମଧ୍ୟ ଖବର ଆସିଛି ବୋଲି ଆପଣ ଟିକେ ପୂର୍ବରୁ କହୁଥିଲେ। ତେବେ ଆଗାମୀ ଦିନରେ ସେ 90ଟି ଗୋଶାଳାର ପରିଚାଳକ, ଗୋସେବକ, ରାଜ୍ୟର ଅନେକ ଗୋଭକ୍ତ ବା ଗୋସେବକ ଯୋଉମାନେ ଅଛନ୍ତି, ରାଷ୍ଟ୍ରବାଦକୁ ଯୋଉମାନେ ମାନନ୍ତି, ସେମାନେ ଯୋଉ ଅଛନ୍ତି, ସେମାନଙ୍କୁ ଆପଣଙ୍କର କଣ ଆହ୍ୱାନ ରହିବ? ଆଗାମୀ ଦିନରେ ସରକାର ଯୋଉ ଟାଳଟୁଳ ନୀତି ଅବଲମ୍ବନ କରିଛନ୍ତି ବା ନୂଆ ନୀତିରେ ଯୋଉ ତ୍ରୁଟି ରଖିଛନ୍ତି, ଯେଉଁଥିରେ କି ଗୋଶାଳା ଚଲେଇବା ମୁସ୍କିଲ ହେବ ଏବଂ ଗୋବଂଶ ଧ୍ୱଂସ ହେବାରୁ କେହି ବଞ୍ଚେଇ ପାରିବେ ନାହିଁ, ଏଇ ଯୋଉ ଜିନିଷଟି ହେଇଛି, ଯୋଉ ଅଭିଯୋଗଟି ରହିଛି, ଯଦି ଆଗାମୀ ଦିନରେ ସରକାର ଏହାର ସୁଧାର ନ କରନ୍ତି, ଆପଣ କେବେ ଆଉ କଣ ଏହାର ପଦକ୍ଷେପ ନେବେ? ସରକାରଙ୍କୁ ଆପଣଙ୍କର କଣ ଦାବି ରହିବ?
ମୁଁ ଅଗଣିତ ଦର୍ଶକ ବନ୍ଧୁ, ଭାରତ ଏବଂ ଭାରତ ବାହାରେ ରହୁଥିବା ଆମର କର୍ତ୍ତବ୍ୟ ଚ୍ୟାନେଲରୁ ଯେଉଁମାନେ ସ୍ୱାଗତ କରୁଛନ୍ତି ବା କର୍ତ୍ତବ୍ୟ ଚ୍ୟାନେଲ ଯେଉଁମାନେ ଅନୁସରଣ କରୁଛନ୍ତି, ଗୋ ସୁରକ୍ଷା ଉପରେ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି। ମୁଁ ଗୋଟେ ଅବଗତ କରାଉଛି, ଏ ଯୁଦ୍ଧ ଏଇଠି ଶେଷ ଯୁଦ୍ଧ ହେବ। ମୁଁ କହିବାକୁ ଚାହେଁ, ଗୋମାତାଙ୍କର ସୁରକ୍ଷା ପାଇଁ ଯେଉଁ ଆହ୍ୱାନ କାଳରୁ ଡାକରା ଆସୁଥିଲା, ସମସ୍ତେ ଚିନ୍ତା ଗୋଟେ କରୁଥିଲେ ସରକାର ପରିବର୍ତ୍ତନ ହେଲେ ଗୋମାତାର ସୁରକ୍ଷା ହେବ, କିନ୍ତୁ ତାହା ଭୁଲରେ ପରିଣତ ହେଇଛି। ବର୍ତ୍ତମାନ ରାଜ୍ୟବାସୀ ପୁରା ଉତ୍କ୍ଷିପ୍ତ ଅଛନ୍ତି, ଯେଉଁଟାକି ଗୋ ସୁରକ୍ଷା ହେବା ତ ଦୂର କଥା, ମାନବ ସମାଜର ସୁରକ୍ଷା ମଧ୍ୟ ସରକାର କରିପାରିଲେ ନାହିଁ। ଆଜି ସମସ୍ତେ ହାହାକାର ପଡ଼ିଲେଣି। କିନ୍ତୁ ଗୋଟେ କଥା, ଗୋମାତାର ସୁରକ୍ଷା ପାଇଁ ଜାତି, ବର୍ଣ୍ଣ, ଧର୍ମ ନିର୍ବିଶେଷରେ ଆମେ ସମସ୍ତେ ଏକ ହେବୁ। 90ଟି ଗୋଶାଳା ସହିତ ଆଲୋଚନା ଚାଲିଛି। ଖୁବ୍ ନିକଟରେ ଆମେ ଭୁବନେଶ୍ୱରରେ ଆଇନଗତ ଭାବରେ ଯାହା ପଦକ୍ଷେପ ନେବା କଥା ନିଆଯିବ। ତାପରେ ସରକାରଙ୍କୁ ମଧ୍ୟ 90ଟି ଗୋଶାଳା ଚିଠି ଲିଖିତ ଭାବେ ଦେଇଛନ୍ତି। ତାପରେ ସରକାର ମଧ୍ୟ ଏହା ଉପରେ କୌଣସି ପ୍ରକାର ପଦକ୍ଷେପ ନେଉନାହାନ୍ତି। ଦୁଃଖଦ କଥା ମୁଁ କହିବାକୁ ଚାହେଁ।
ଯଦି ନ ନିଅନ୍ତି, ଆଗାମୀ ଦିନରେ ଆପଣଙ୍କର ମୁଦ୍ଦା କଣ ରହିବ, କଣ କରିବେ? ଯୋଉ କହିଲେ ଭୁବନେଶ୍ୱର ଯିବେ, କଣ କରିବେ ଭୁବନେଶ୍ୱର ଯାଇକି?
ଏବେ ଭୁବନେଶ୍ୱରରେ ଆମର ଧାରଣା ଦେବା ସହିତ ପଶୁ ସମ୍ପଦ ବିଭାଗର ଯେଉଁ ମନ୍ତ୍ରୀ ରହିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବ୍ୟବସ୍ଥା ରହିଛି। ଦରକାର ପଡ଼ିଲେ ରଣହୁଙ୍କାର ହେବ, ଯେଉଁ ରଣହୁଙ୍କାଟିକି ସାରା ବିଶ୍ୱରେ ଗୋଟେ ଦିଗ୍ବିଜୟ ହେବ ଯେ ଗୋ ସୁରକ୍ଷା ପାଇଁ, ଗୋମାତାଙ୍କ ସୁରକ୍ଷା, ହକ୍ ଅଧିକାର ପାଇଁ ଆଜି ସମଗ୍ର ଓଡ଼ିଶାବାସୀ ଏକ ହେଇଛନ୍ତି। ଆଜ୍ଞା, ଦରକାର ପଡ଼ିଲେ ସରକାର ଭାଙ୍ଗିଯିବାର ମଧ୍ୟ ବ୍ୟବସ୍ଥା ରହିବ। ଆପଣଙ୍କୁ ସୂଚିତ କରାଉଛି, ଗୋମାତାର ବିରୋଧରେ ଯେତେବେଳେ ଅଂଗ୍ରେଜମାନେ ଆସିଥିଲେ, ଭାରତ ଛାଡ଼ି ଯାଇଥିଲେ। ଆଜି ଗୋମାତାଙ୍କ ବିରୋଧରେ ଏ ସରକାର ଆସିଛି, କିନ୍ତୁ ଇଏ ନିଶ୍ଚିତ ତାଙ୍କର ଗାଦିଚ୍ୟୁତ ହେବ। ଆଉ ନ ହେବା ପର୍ଯ୍ୟନ୍ତ ଆମେ ରୂପ ନେବ। ଆମେ ସମସ୍ତ 90ଟି ଗୋଶାଳାର ପ୍ରମୁଖ ତଥା ରାଜ୍ୟର ସମସ୍ତ ଗୋସେବକ, ଗୋପୁତ୍ର ଏବଂ ହିନ୍ଦୁବାଦୀ ସମସ୍ତ ସାଧୁସନ୍ଥ ଏବଂ ରାଜ୍ୟର ଯେଉଁମାନେ ନୈଷ୍ଠିକ ସମସ୍ତଙ୍କୁ ନେଇକି ଆମେ ଖୁବ୍ ନିକଟରେ ଏକ ଆଲୋଚନା ଚକ୍ର ରଖିବୁ, ଯେଉଁ ଆଲୋଚନାରେ ସିଦ୍ଧାନ୍ତ ନିଆଯିବ। ଏ ଆମର ଏଜେଣ୍ଡା ରହିଛି। ଗୋକୁଳାନନ୍ଦ ମଲ୍ଲିକଙ୍କ ଘର ବାସଭବନ ଆମେ ଘେରାଉ କରିବୁ ଆଉ ତାଙ୍କର ଦେଇଥିବା ଯେଉଁ ଆଦେଶକୁ, ନିର୍ଦ୍ଦସର୍ତ୍ତ ଆଦେଶକୁ ସେ ପ୍ରତ୍ୟାହାର ନ କଲା ପର୍ଯ୍ୟନ୍ତ ରଣହୁଙ୍କାଟା କୋଉଭଳି ହେବ ସେଇଟା ଦେଖିବେ। ଦରକାର ପଡ଼ିଲେ ଚିଫ ମିନିଷ୍ଟରଙ୍କର ବାସଭବନକୁ ଘେରାଉ କରିବୁ। ରାଜରାସ୍ତା ମଧ୍ୟ ଅକଚକ ବନ୍ଦ ହେଲା ଭଳି ବ୍ୟବସ୍ଥାକୁ ରାଜ୍ୟବାସୀ ଜାଣିବେ ପ୍ରକୃତି ଗୋମାତା ବିରୋଧରେ ସରକାର। ଆପଣଙ୍କୁ ଗୋଟେ ସୂଚିତ କରେ ଯେ ଆପଣ ଜାଣିଥିବେ, ଇନ୍ଦିରା ଗାନ୍ଧୀଙ୍କ ପିରିୟଡ଼ରେ ଯେତେବେଳେ ସାଧୁସନ୍ଥମାନେ ଗୋମାତାର ସୁରକ୍ଷା ପାଇଁ ରାଜରାସ୍ତାକୁ ଆସିଥିଲେ ଏବଂ ତାଙ୍କ ଉପରେ ଅଚାନକ ଗୁଳି ଆକର୍ଷଣ କରିଥିଲେ, ଯାହାଫଳରେ କି ସେ ସରକାର ଆଜି ଡୁବିଗଲା, କେଉଁ ଅବସ୍ଥାରେ ପହଞ୍ଚିଲା, ଆଉ ସେମାନଙ୍କର ଅବସ୍ଥା ବି ସେ ଗୁଳିରେ ଗୁଳିରେ ଗଲେ। ବନ୍ଧୁ, ମୁଁ କହିବାକୁ ଚାହେଁ, ସବୁ ଚଳିବ, ଗୋମାତାଙ୍କ ବିରୋଧରେ ଯେଉଁ ସରକାର ଆସିଛି କେବେ ତିଷ୍ଠିନି ଆଜି ପର୍ଯ୍ୟନ୍ତ। ଦେଖନ୍ତୁ, ବିଜେପି ବାଲାଙ୍କୁ ମୁଁ ସମସ୍ତଙ୍କୁ, କୋଉ ବିଧାୟକଙ୍କ ଏରିଆରେ ବେଆଇନ ଗୋଚାଲାଣ ହଉନି, ଗୋ କଂସାଇଖାନା ହଉନି? ଆଜ୍ଞା, ପୂର୍ବତନ ସରକାର ପିରିୟଡ଼ରେ ଯେତିକି ଗୋ କଂସାଇଖାନା କମ୍ ଥିଲା, ତାଠୁ ଅଧିକ ପରିମାଣ ବର୍ତ୍ତମାନ ଏ ସରକାର ପିରିୟଡ଼ ଚାଲିଛି। ଆଉ ବରଦାସ୍ତ କରିବାର ଯୋଗ୍ୟ ସମୟ ନାହିଁ। ଦେଖନ୍ତୁ, ଆଜି ଗୋ ପ୍ରଡକ୍ଟ ନାହିଁ, ଗୋ କ୍ଷୀର ନାହିଁ, ଗୋ ଆଧାରିତ ବ୍ୟବସ୍ଥା ନାହିଁ, ଗୋ ସମ୍ପଦର ବ୍ୟବସ୍ଥା ନାହିଁ। ଆଜି ହିନ୍ଦୁମାନଙ୍କର ପୂଜା ପଦ୍ଧତି, ବ୍ରାହ୍ମଣ ପଦ୍ଧତି ଏବଂ ମୃତ୍ୟୁ ପରେ ମୃତ୍ୟୁର ଅଶୁଦ୍ଧିରୁ ଶୁଦ୍ଧି ହେବା ପାଇଁ ମଠ, ମନ୍ଦିର, ପୀଠ ପରିଷଦରେ କୌଣସି ଜାଗାରେ ଗୋ ଆଧାରିତ ପରିବେଶ ଆଜିକାଲି ଆଉ ମିଳୁନାହିଁ, ଧୀରେ ଧୀରେ କମିଗଲା। ତ ଆମକୁ ଏ ସରକାର ଚାହୁଁଛନ୍ତି ଗୋ ସମ୍ପଦ ଲୋପ କରି ମାନବ ସମାଜ ଧ୍ୱଂସ କରିବା ପାଇଁ। ତେଣୁ ଇଏ ବରଦାସ୍ତ ଯୋଗ୍ୟ ନୁହେଁ। ସରକାର ଚେତି ଯାଆନ୍ତୁ, ଯେଉଁ ଆଇନ କରିଛନ୍ତି ପ୍ରତ୍ୟାହାର କରନ୍ତୁ। ଯଦି ପ୍ରତ୍ୟାହାର ନ କରିବେ ତ ଭୟଙ୍କର ରୂପ ସେ ଦେଖିବେ, ଯେଉଁ ରୂପଟା କି ଆମେ ସବୁ ସମସ୍ତଙ୍କୁ ଜଣେଇକି ଆଇନଗତ ଭାବରେ କରିବୁ, ଯୋଉଟା କି ହବ ରାଜ୍ୟରେ ନାହିଁ, ରାଷ୍ଟ୍ରରେ ମଧ୍ୟ ଗୋଟେ ଇତିହାସ ସୃଷ୍ଟି ହବ।
ତେବେ ଏଇ ଯୋଉ କଥା ଆପଣ କହୁଛନ୍ତି, ସାଧୁ ସନ୍ତଙ୍କର ଉପସ୍ଥିତି ରହିଛି, ଆହୁରି ଅନେକ ଗୋସେବକ ଭାଇମାନେ ଅଛନ୍ତି। ମୁଁ ବାସ୍ ଜାଣିବା ପାଇଁ ଚାହିଁବି ଯେ ସାଧୁ ସନ୍ତ ମାନଙ୍କର ସହମତି ଅଛି ନା ଆପଣ ଅନେକ ଲୋକ କହିବେ କି ଦି ଜଣ ବୁଢାଙ୍କୁ ବସେଇ ଦେଇକି ଖାଲି ଏ ଗପ କହୁଛନ୍ତି?
ଆଜ୍ଞା, ମୁଁ ଜଣେ ଏତିକି କହିବି, ମୁଁ ସାଧୁସନ୍ଥଙ୍କର ଆଶ୍ରିତ ସେବକ ଜଣେ। ମୁଁ ସମସ୍ତ ଉଚ୍ଚକୋଟୀର ସାଧୁସନ୍ଥମାନଙ୍କ ସହିତ ମିଶିଛି ଏବଂ ସମସ୍ତଙ୍କର ଆଶୀର୍ବାଦ ଆମ ପ୍ରତି ରହିଛି। ସମସ୍ତ ସାଧୁସନ୍ଥ, ପୀଠ ପରିଷଦର ମହନ୍ତ ମହାର ସମସ୍ତେ ଚାହୁଁଛନ୍ତି ଗୋମାତାର ସୁରକ୍ଷା। ଗୋମାତାଙ୍କୁ ଛାଡ଼ି କୌଣସି ସାଧୁସନ୍ଥ, ଆଉ ଯେଉଁମାନେ ଗୋମାତାଙ୍କୁ ଛାଡ଼ି ଯେଉଁ ସାଧୁସନ୍ଥ ଅଛନ୍ତି, ସେ ପ୍ରକୃତରେ ହିନ୍ଦୁତ୍ୱ ସାଧୁସନ୍ଥ ନୁହନ୍ତି, ଯେଉଁମାନଙ୍କୁ ଆମେ ସାଧୁସନ୍ଥ ହିସାବରେ ଗଣନା କରୁନୁ। କିନ୍ତୁ ମୋର ବିଶ୍ୱାସ, ଭରସା, ଏଇ ଗୋମାତାଙ୍କ ସୁରକ୍ଷା ପାଇଁ ସାଧୁ ସନ୍ଥ, ବୁଦ୍ଧିଜୀବୀ, ହିନ୍ଦୁତ୍ୱବାଦୀ ଚିନ୍ତା ଏବଂ ରାଷ୍ଟ୍ରପ୍ରେମୀ, ଗୋପ୍ରେମୀ ସମସ୍ତେ ଆମ ସହିତ ରହିଛନ୍ତି, ରହିବେ। ଅନ୍ତର ଭିତରେ ପ୍ରଶାସନିକ କ୍ଷେତ୍ରରେ ମଧ୍ୟ ଅଛନ୍ତି। କିନ୍ତୁ ଦୁଃଖଦ କଥା, ଯିଏ ଯେଉଁ ବିଭାଗ ରହିଛନ୍ତି, ମନ ଇଚ୍ଛା ଗୋଟେ ରାଜନୀତି କରି କରୁଛନ୍ତି। ଆଜି ବି ସରକାର ପ୍ରଶାସନିକ କ୍ଷେତ୍ରରୁ ବହୁତ ଫୋନ ଆସିଛି ଯେ ସୁରେଶ ବାବୁ, ଆପଣ ଯାହା କରୁଛନ୍ତି ଆମେ ଆପଣଙ୍କ ସହିତ ଅଛୁ, କିନ୍ତୁ ଗୋମାତାର ସୁରକ୍ଷା ପାଇଁ ଆପଣ ଆସନ୍ତୁ।
ଚାକିରି ଚାଲିଯିବା ଭୟରେ ଅନେକ ସରକାରୀ ବିଧି ବ୍ୟବସ୍ଥାରେ ଥିବା ଅଧିକାରୀ ମାନେ ମଧ୍ୟ ମୁହଁ ଖୋଲି ପାରୁନାହାନ୍ତି। ମୋର ବନ୍ଧୁ ଏହା ସୂଚାଇବାକୁ ଚାହୁଁଛନ୍ତି କି?
ନିଶ୍ଚିତ ଭାବରେ ଚାକିରିର ଭୟ ଅଛି, ଉଚ୍ଚ ପଦସ୍ଥ କର୍ମଚାରୀଙ୍କର ଭୟ ଅଛି, ନେତା ମନ୍ତ୍ରୀଙ୍କର ଭୟ ଅଛି, ସେଥିପାଇଁ ସେମାନେ ହୟତ ମୁହଁ ଖୋଲି ପାରୁନି, କିନ୍ତୁ ଆମ ସହିତ ଅଛନ୍ତି। ଆଜି ମୁଁ କହିବି ଗୋଟେ କଥା, ଥାର୍ଡ ଫ୍ଲୋରରୁ ଏତେ ସୁନ୍ଦର କର୍ମଚାରୀମାନେ ଏକତ୍ରିତ ହୋଇକି ଆଜି ଫୋନ କରିଛନ୍ତି, ଆଜ୍ଞା ଆପଣ କରନ୍ତୁ, ଏ କରିବା ଦରକାର ଅଛି। ଆଉ ଗୋଟେ କଥା କହିବି, ଖୋଦ୍ ମନ୍ତ୍ରୀଙ୍କ ବିଭାଗ ମନ୍ତ୍ରୀ, ସରକାରୀ ମନ୍ତ୍ରୀ ବା ଦଳୀୟ ମନ୍ତ୍ରୀ ମଧ୍ୟ ଫୋନ କରି କାଲି କହିଛନ୍ତି, ଆପଣଙ୍କ ପଦକ୍ଷେପ ସହିତ ଆମେ ଅଛୁ, ଆପଣ କରିଚାଲନ୍ତୁ।
ତ ମୋର କହିବାର କଥା, ସବୁ ମନ୍ତ୍ରୀ ଖରାପ ନୁହନ୍ତି, ସମସ୍ତ ବିଚାର ବିଭାଗର କୌଣସି ଲୋକ ଖରାପ ନୁହନ୍ତି ବା ପୋଲିସ, ସମସ୍ତ ପୋଲିସ ଖରାପ ନୁହନ୍ତି। ଆମ ସହିତ ଅଧିକାଂଶ ରହିছে। ଦୁଃଖର କଥା, ବାଳୁଙ୍ଗା ଗଛ ଗୋଟେ ଉଠିଲେ ବି ବିଲ ଭିତରେ ଜଣେ ଜଣା ପଡ଼େ। ପଶୁ ସମ୍ପଦ ବିଭାଗର ମନ୍ତ୍ରୀ ଗୋଟେ ଆଦେଶ କଲେ, ଯୋଉଟାକି ସାରା ରାଜ୍ୟ ନାହିଁ ଏବେ ତୁମ୍ବି ତୋଫାନ କରୁଛି ଆମର।
ଆଚ୍ଛା, ମୁଁ ଟିକେ ଆପଣଙ୍କୁ ବ୍ରେକ୍ କରୁଛି। ମୋ ସହିତ ଯୋଉ ଦୁଇ ଜଣ ସାଧୁ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ତାଙ୍କୁ ପଚାରିବା ଯେ ଏଇ ଯୋଉ ଗୋ ସୁରକ୍ଷା ପାଇଁ ଯୋଉ ଆନ୍ଦୋଳନ ହଉଛି, ସେଥିରେ ବାମନ ବାବୁଙ୍କୁ ପ୍ରଥମେ ପଚାରିବା ପାଇଁ ଚାହିଁବି ଯେ ଆପଣ ସୁରେଶ ପଣ୍ଡା ଯାହା କହିଲେ, ସୁରେଶ ଭାଇ, ଯେ ଆପଣ ଏଥିରେ ଏକମତ ଯେ ଗୋ ସୁରକ୍ଷା ପାଇଁ ଏଭଳି ଗୋଟେ ଆନ୍ଦୋଳନ ହେବାର ଆବଶ୍ୟକତା ରହିଛି?
ଜୟ ଶ୍ରୀ ଜଗନ୍ନାଥ। ଗୋମାତା ସୁରକ୍ଷାର ଆନ୍ଦୋଳନ ରହିଛି, ଏଇଟା ମାନେ ସଠିକ ମାନେ ଭାବରେ ଚାଲୁ, ଏଇଟା ଆଗକୁ ବଢ଼ୁ, ଯେମିତି ମାନେ ଲୋକମାନେ ସଚେତନ ହେବେ ଯେ ଗୋମାତା ଆମର ମାନେ ମା ବୋଲି ପ୍ରମାଣ ଦେବେ।
ବାବା, କଣ କହିବେ ପଦୁଟି, ଆପଣ ସହମତି?
ଆମେ ଏକମତ ଅଛୁ।
ଆଗାମୀ ଦିନରେ ଏ କିଭଳି ଆନ୍ଦୋଳନ ହବ ରୂପ ନେବାକୁ ଯାଉଛି, ନା ଆପଣ ସରକାର ସବୁ ସୁଧାର ନେବେ ବୋଲି ଆପଣ ଭାବୁଛନ୍ତି?
ଶୁଭଙ୍କର ତ ଲାଗୁନି, ନିଶ୍ଚୟ ଗୋଟେ ବଡ଼ ଆନ୍ଦୋଳନ ହେବା ଲାଗୁଛି।
ମଧ୍ୟ କିଛି କହୁଛନ୍ତି। ଦେଖନ୍ତୁ, ରାଜେଶ ଭାଇଙ୍କ ପାଖରେ ଗୋମାତା ମଧ୍ୟ କହୁଛନ୍ତି, ହେ ରାଜେଶ, ତୁ ହିଁ ଏହାର ନେତୃତ୍ୱ ନେ। ସତକୁ ସତ ରାଜେଶ ଭାଇଙ୍କ ପ୍ରତି ଗୋମାତାଙ୍କର ଆଶୀର୍ବାଦ ଅଛି, କାହିଁକିନା ଗୋଟେ ଚ୍ୟାନେଲ ଦେଖନ୍ତୁ, ଦିନ ରାତି ଅହନିଶି 3:30, 4ଟା, କେତେବେଳେ ରାତି ହେଉଛି, କ'ଣ ହେଉଛି, ଗୋମାତା ତାଙ୍କ ଗାଡ଼ି ଆସିଲା ପର୍ଯ୍ୟନ୍ତ ମଧ୍ୟ ସେ ସ୍ୱାଗତ କରୁଛନ୍ତି। ଆଉ ଘର ଭିତରେ ରାଜେଶ ଭାଇ ଆସିଲେ ତାଙ୍କୁ ସ୍ୱାଗତ କରୁଛନ୍ତି, ଚାଟି ଚାଟି ମଧ୍ୟ ସ୍ୱାଗତ। ଦେଖନ୍ତୁ କେତେ ଆଶୀର୍ବାଦ ଏ ସମସ୍ତଙ୍କୁ, ଏ ଗଣମାଧ୍ୟମକୁ, ରାଜନେତାଙ୍କୁ, ତାର ଆଇନଜୀବୀ ସନ୍ତାନକୁ, ପୋଲିସ ଥିବା ସନ୍ତାନ ସମସ୍ତଙ୍କୁ ସେ ଆହ୍ୱାନ କରୁଛି। ଗୋଟେ କଥା ବନ୍ଧୁ କହିବି, ତାର କ୍ଷୀର ଆମେ ସମସ୍ତେ ଖାଇଛେ, ତାର ପାଦ ତଳେ ଆମେ ସମସ୍ତେ ଋଣୀ। ଆଜି ଆସନ୍ତୁ, ଯୋଉ କଥା ବି ଆପଣଙ୍କୁ ଦେଖନ୍ତୁ, ଯେତେବେଳେ ଭାରତରେ ଅଂଗ୍ରେଜ ଶାସନ ଚାଲିଥିଲା, ସେତେବେଳେ ମଧ୍ୟ ଏଇ ଯୁଦ୍ଧରେ ଗୋମାତା ତାଙ୍କର ଶଗଡ଼ ଗାଡ଼ିରେ ସୈନିକମାନଙ୍କୁ ନେଇକି, ଗୋ ଆନ୍ଦୋଳନକାରୀମାନଙ୍କୁ ନେଇକି ମଧ୍ୟ ଏ ସ୍ଥାନରୁ ଆର ସ୍ଥାନକୁ ଯାଇଥିଲେ। ଭାରତରେ ସ୍ୱାଧୀନ ହେଲା ବେଳେ ଯଦି ଗୋମାତାଙ୍କର ଆଶୀର୍ବାଦ ରହିଥିଲା, ଗୋମାତାଙ୍କର ସହଯୋଗ ରହିଥିଲା, ତ ସେତେବେଳେ ମଧ୍ୟ ଗୋମାତାଙ୍କର ସାହାଯ୍ୟ ଲୋଡ଼ା ହେଉଥିଲା। ଆଜି ଏ ସରକାରଙ୍କୁ ଗୋମାତା କ'ଣ ଅଲୋଡ଼ା ହେଲା, ଯିଏକି ସେ ଚାହୁଁଛି ଗୋବଂଶକୁ ଲୋପ କରିବା ପାଇଁ? ବନ୍ଧୁ, ଆମେ ଆସନ୍ତୁ ସମସ୍ତେ ମିଶିବା, ଗୋମାତାର ସୁରକ୍ଷା କରିବା। ସରକାରୀ ଦଳ ସେ କରୁ କି ନ କରୁ, ଆମର ଅଧିକାର ଆମେ ହିଁ କରିବା। ଜୟ ଗୋମାତା।
ଜୟ ଗୋମାତା, ଜୟ ଜଗନ୍ନାଥ। ଇଏ ଚର୍ଚ୍ଚାକୁ ମୁଁ ଏଇଠି ଶେଷ କରୁଛି। କୌଣସି ରାଜନୈତିକ ଚର୍ଚ୍ଚା ନୁହେଁ। ମୁଁ ଆରମ୍ଭରୁ କହିଥିଲି, ଇଏ ରାଜନୀତି ନୁହେଁ, ରଣହୁଙ୍କାର। ଇଏ ଗୋପୁତ୍ର ମାନଙ୍କର ଆହ୍ୱାନ। ସାରା ରାଜ୍ୟର, ସାରା ଦେଶର ରାଷ୍ଟ୍ରବାଦୀ, ରାଷ୍ଟ୍ରପ୍ରେମୀ, ହିନ୍ଦୁତ୍ୱର କଥା କହୁଥିବା, ସନାତନର କଥା କହୁଥିବା ଦେଶପ୍ରେମୀ ମାନେ ଅଛନ୍ତି, ଗୋ ଭକ୍ତ ମାନେ ଅଛନ୍ତି, ଗୋ ସେବକ ମାନେ ଅଛନ୍ତି, ଗୋମାତାର ପୁତ୍ରମାନେ ଅଛନ୍ତି, ସମସ୍ତେ ଏକତ୍ରିତ ହେବେ ନିଶ୍ଚୟ। ତେବେ ଚର୍ଚ୍ଚାକୁ ଶେଷ କରିବା ପୂର୍ବରୁ ଆଉ ଜଣେ ମୋ ସହିତ ଜଣେ ଭାଇ ଅଛନ୍ତି, ସେ ମଧ୍ୟ ଗୋସେବାକୁ ନିଜର ପ୍ରଥମ କାର୍ଯ୍ୟ ବୋଲି ଭାବନ୍ତି। ଆମେ ତାଙ୍କରି ପ୍ରତିକ୍ରିୟା ନେବା ସହିତ ଚର୍ଚ୍ଚାକୁ ଶେଷ କରିବା। ଭାଇ, କଣ କହିବେ, ଯୋଉ ଗୋ ସୁରକ୍ଷା ପାଇଁ ଯୋଉ ଆହ୍ୱାନ ଦିଆଯାଇଛି, ଆପଣ ସେଥିରେ ଏକମତ ନା ନାହିଁ? ଆପଣଙ୍କର ପ୍ରତିକ୍ରିୟା କଣ କହିବେ?
ଗୋମାତାଙ୍କ ସୁରକ୍ଷା ପାଇଁ ସବୁବେଳେ ସବୁ ସମୟରେ ଆମେ ନିଶ୍ଚୟ ସମୟ ଦେବୁ ଗୋମାତାଙ୍କ ସୁରକ୍ଷା ପାଇଁ। ଯେହେତୁ ସିଏ ଆମର ମା, ପ୍ରକୃତିରେ ଆମର ସେ କ୍ଷୀର ପାଣି ନେଇକି ଆମକୁ ବଞ୍ଚେଇଛି। ସବୁବେଳେ ସବୁ ସମୟରେ ମରିବା ଯାଏଁ ଗୋମାତା ପାଇଁ ଲଢ଼ିବୁ।
ବହୁତ ବହୁତ ଧନ୍ୟବାଦ। ତ ଗୋ ଭକ୍ତ ମାନଙ୍କର କ୍ଷୋଭ ଆପଣ ଦେଖିପାରୁଛନ୍ତି, ଗୋପୁତ୍ର ମାନଙ୍କର ଭାବାବେଗ ଆପଣ ଦେଖିପାରୁଛନ୍ତି, କଥା କହିପାରୁନାହାନ୍ତି, ଇମୋସନାଲ ହେଇଯାଉଛନ୍ତି। କୌଣସି ରାଜନୈତିକ ତର୍କ ବିତର୍କ ହେଇଥିଲେ ଅନେକ କଥା ସାମ୍ନାକୁ ଆସନ୍ତା। କିନ୍ତୁ ଆଉ ଜଣେ ଭାଇ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି ଯେ ଆବଶ୍ୟକ ପଡ଼ିଲେ ଗୋମାତା ପାଇଁ, ଗୋମାତାର ସୁରକ୍ଷା ପାଇଁ ଆପଣ କଣ କରିବେ ବୋଲି ଭାବୁଛନ୍ତି?
ଗୋମାତାଙ୍କ ପାଇଁ ଦରକାର ପଡ଼ିଲେ ଆମେ ସାର୍ଙ୍କ ସାଙ୍ଗରେ ରାଜରାସ୍ତାକୁ ଓହ୍ଲେଇବୁ, ସରକାରଙ୍କ ବିରୋଧରେ ଆନ୍ଦୋଳନ କରିବୁ ଆଉ ଗୋମାତାର ସୁରକ୍ଷା ପାଇଁ ଯାହା ବି ଦରକାର ପଡ଼ିବ ଆମେ ତାହା ସବୁ କରିବୁ।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କୁ ମଧ୍ୟ ମୁଁ ପଚାରିବି ସେ କଣ କହିବେ।
ଜୟ ଶ୍ରୀରାମ, ଜୟ ଗୋମାତା। ଦରକାର ପଡ଼ିଲେ ଗୋମାତା ହେଉଛନ୍ତି ଆମର ମା। ଆମେ ଗୋମାତା ପାଇଁ ଦରକାର ପଡ଼ିଲେ ଆମେ ପ୍ରାଣବଳି ବି ଦେଇପାରିବୁ। ମାନେ ଗୋମାତା ପାଇଁ ଦରକାର ପଡ଼ିଲେ ସରକାର ଉପରେ ଆମେ ମାନେ ଲଢ଼େଇ ବି କରିବୁ। ଲଢ଼େଇ ଯେପର୍ଯ୍ୟନ୍ତ ଗୋମାତା ସମ୍ମାନ ନ ପାଇଛନ୍ତି, ସେ ପର୍ଯ୍ୟନ୍ତ ଆମେ ମାନେ ରାସ୍ତାରେ ମାନେ ଜବାବ ଦେବୁ ସରକାରକୁ ଗୋମାତା ପାଇଁ। ଜୟ ଗୋମାତା।
ତ ଦର୍ଶକ ବନ୍ଧୁ, ଆଜିର ଏ ଚର୍ଚ୍ଚା, ଆଜିର ଏ ଆହ୍ୱାନକୁ ନେଇକି ଆପଣମାନଙ୍କର ମତ କଣ? ଇଏ ଚର୍ଚ୍ଚା ରାଜନୀତି ନୁହେଁ, ରଣହୁଙ୍କାର, ଯାହା ମୁଁ ଆରମ୍ଭରୁ କହିଛି। ଗୋମାତାଙ୍କର ସୁରକ୍ଷା ପାଇଁ, ଗୋବଂଶର ରକ୍ଷା ପାଇଁ, ଦେଶୀ ଗାଈଙ୍କୁ ବଞ୍ଚେଇ ରଖିବା ପାଇଁ, ଇଏ ମେସିନାରୀ ସରକାର ଯାହା କରିବାକୁ ଚାହୁଁଛି ତାହା କରେଇ ନ ଦେବା ପାଇଁ ଯେଉଁ ଆହ୍ୱାନ ଦିଆଯାଇଛି, ଆପଣମାନଙ୍କର ମତ କଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣେଇବେ। ଯୋଉ କଥାଟି ମୁଁ କହିଛି ମେସିନାରୀ ସରକାର, ଏଥିପାଇଁ କହିଛି, ଅନେକ ସମୟରେ ଆପଣମାନେ ଦେଖିଥିବେ ଭାରତୀୟ ଜନତା ପାର୍ଟିର ସମର୍ଥକ ବା ଗେରୁଆ ଗାମୁଛା ଗୁଣ୍ଡାମାନେ କୁହନ୍ତି ଯେ ମେସିନାରୀ ମାନେ ଆସିକି ହିନ୍ଦୁକୁ କନଭର୍ଟ କରିକି ଖ୍ରୀଷ୍ଟିଆନ ମୁସଲିମ କରୁଛନ୍ତି। ତ ଏ ମେସିନାରୀ ମାନେ କଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ଆହ୍ୱାନ, ସେମାନେ ଟିକେ ମୁହଁ ଖୋଲନ୍ତୁ। ଗୋବଂଶ ରକ୍ଷା ହେଲେ, ସନାତନ ବଞ୍ଚିଥିଲେ ଆପଣମାନେ ରାଜନୀତି କରିପାରିବେ, ନଚେତ ଆପଣମାନେ କିଛି କରିପାରିବେ ନାହିଁ। ତେଣୁ ସମସ୍ତେ ଜାଗ୍ରତ ହୁଅନ୍ତୁ। ଆହ୍ୱାନକୁ ନେଇକି, ଏ ପ୍ରତିକ୍ରିୟାକୁ ନେଇକି ଆପଣମାନଙ୍କର ମତ ଆମକୁ ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ, ଜୟ ଗୋମାତା, ବନ୍ଦେ ଉତ୍କଳ ଜନନୀ।